Jai Jagannath, all of you. Welcome to our channel, Utkal Classes. Hope you all are fine and doing well. ଆଜିର କ୍ଲାସ୍ରେ ପିଲାମାନେ ଆମେ କ୍ଲାସ୍ 8ର ବାୟୋଲୋଜିର ଗୋଟେ ନୂଆ ଚାପ୍ଟର ପଢ଼ିବା, ଯାହାର ନାଁ ହେଉଛି micro organism friend and foe. Okay, so micro organism friend and foe. So ପିଲାମାନେ, ମାଇକ୍ରୋ ଅର୍ଗାନିଜିମ୍ କହିଲେ ଆମେ କ'ଣ ବୁଝୁଛେ? ଫ୍ରେଣ୍ଡ ଆଉ ଫୋ। ଫ୍ରେଣ୍ଡ ମିନ୍ସ ଆମେ ସମସ୍ତେ ଜାଣିଛେ ସାଙ୍ଗ, ଫୋ ମିନ୍ସ ହେଉଛି କ'ଣ ନା ଶତ୍ରୁ। ମାଇକ୍ରୋ ଅର୍ଗାନିଜିମ୍ଟା ଆମ ପାଇଁ ସାଙ୍ଗ ଏବଂ ଶତ୍ରୁ। ସୋ ମାଇକ୍ରୋ ଅର୍ଗାନିଜିମ୍ କ'ଣ ନା ଯେଉଁ ଅର୍ଗାନିଜିମ୍ ମାନେ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ତାଙ୍କୁ ଆମେ ଦେଖିବା ପାଇଁ ମାଇକ୍ରୋସ୍କୋପର ବ୍ୟବହାର କରିଥାଉ। ତ ଯେଉଁ ଅର୍ଗାନିଜିମକୁ ଆମେ ମାଇକ୍ରୋସ୍କୋପ ବ୍ୟବହାର କରିକି ଦେଖିଥାଉ, ତାକୁ ଆମେ ମାଇକ୍ରୋ ଅର୍ଗାନିଜିମ୍ କହିଥାଉ। ଓକେ, ସୋ ମାଇକ୍ରୋ ଅର୍ଗାନିଜିମ୍ ଆମ ପାଇଁ ସାଙ୍ଗର ରୋଲ୍ ମଧ୍ୟ ପ୍ଲେ କରେ, ଶତ୍ରୁର ରୋଲ୍ ମଧ୍ୟ ପ୍ଲେ କରେ। ତାହେଲେ ଏ ବିଷୟରେ ଆମେ ଡିଟେଲ ଡିସ୍କସ୍ କରିବା ଆଗକୁ। ତା ପୂର୍ବରୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଏବଂ ଭିଡ଼ିଓକୁ ସବୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା। ଯଦି ଭିଡ଼ିଓ ଭଲ ଲାଗୁଛି, ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣେଇବା। ଯାହା ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ତୁମମାନେ ପଚାରି ପାରିବ। ଓକେ, ବାକି ଦିଆଯାଇଥିବା ହ୍ୱାଟ୍ସଅପ୍ ନମ୍ବରରେ ମଧ୍ୟ ତୁମମାନେ କଣ୍ଟାକ୍ଟ କରିପାରିବ। ଓକେ, ଯେଉଁ ହ୍ୱାଟ୍ସଅପ୍ ନମ୍ବର ପିଲାମାନେ ତୁମମାନଙ୍କ ପାଇଁ ଜାରି ହେଇଛି, ଏ ହ୍ୱାଟ୍ସଅପ୍ ନମ୍ବରକୁ ବ୍ୟବହାର କରି ତୁମେ ତୁମର ଡାଉଟ୍ସ ଡିସ୍କସ୍ କରିପାରିବ ଆମ ସାଙ୍ଗରେ। ଓକେ, ବାକି PPT ପାଇଁ ଡେସ୍କ୍ରିପସନରେ ତୁମମାନଙ୍କୁ ଲିଙ୍କ ଦିଆଯାଇଛି, ଓକେ, ଟେଲିଗ୍ରାମ ଚ୍ୟାନେଲର। ସୋ ସମସ୍ତେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିକି PPT collect କରିପାରିବା। ଓକେ, ଯଦି ଆଡ୍ ଫ୍ରି ଭିଡ଼ିଓ ଏବଂ ପାଠ ପଢ଼ିବା ପାଇଁ ଚାହୁଁଛ, ତେବେ ତୁମମାନେ ଆମ application Utkal classes, okay, play ଷ୍ଟୋରରୁ ଡାଉନଲୋଡ଼ କରିପାରିବ। ଓକେ, ଆମ ଆପ୍କୁ ଡାଉନଲୋଡ଼ କରିପାରିବ ଉତ୍କଳ କ୍ଲାସେସ୍ ପ୍ଲେ ଷ୍ଟୋରରୁ। ସେଠି ତୁମକୁ ଉଭୟ ଭିଡ଼ିଓ ଏବଂ ନୋଟ୍ସ ମିଳିଯିବ। Okay, so stay connected with us. Let's start our class. So first ଆମେ ମାଇକ୍ରୋ ଅର୍ଗାନିଜିମଙ୍କ ବିଷୟରେ ଜାଣିବା। What is micro organism? Microorganism are microscopic organism that cannot be seen with the naked eye. ଖାଲି ଆଖିରେ ଏମାନେ ଆମକୁ ଦେଖାଯାଆନ୍ତି ନାହିଁ, ତାଙ୍କୁ ଦେଖିବା ପାଇଁ ଆମେ ମାଇକ୍ରୋସ୍କୋପର ବ୍ୟବହାର କରିଥାଉ। Okay, clear? So microorganisms are classified into four major groups. ଯଦି କହିବା, ଏଇ ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ିକ ଚାରିଟା ମେଜର ଗ୍ରୁପରେ କ୍ଲାସିଫାଏଡ୍ କରାଯାଇଛନ୍ତି। କ'ଣ କ'ଣ? Bacteria, fungi, protozoa and algae. Okay, କ'ଣ? Bacteria, fungi, protozoa and algae. So ଏଠି ତୁମମାନଙ୍କୁ ବୁଝିବା ପାଇଁ ଆହୁରି ଭଲ ଇମେଜ ଏଠି ରଖାଯାଇଛି। So this is the picture of a bacteria, then algae, then protozoa, okay, then fungi. So fungi ର ଏଠି example ଅଛି bread mold, penicillium, okay, Aspergillus, okay. Then protozoa ର ଏଠି amoeba, paramecium and ଏଠି ଯଦି କହିବା algae ର Chlamydomonas and Spirogyra. So these are some example of bacteria, algae and protozoa and fungi. So ଆମେ ଏଠି ସେମାନଙ୍କ ଷ୍ଟ୍ରକ୍ଚର ଦେଖୁଥିଲେ ଏବଂ ସେମାନଙ୍କର ଏକ୍ଜାମ୍ପଲ ମଧ୍ୟ ଦେଖୁଥିଲେ। So bacteria, algae, fungi and ତୁମର ଯୋଉଟା ରହିଲା bacteria, algae, fungi and protozoa. So these are four groups, okay, of microorganisms. Microorganisms କୁ ଏଇ ଚାରିଟା ଗ୍ରୁପରେ ବ୍ୟବହାର କରାଯାଇଛି। ଗୋଟେ ହେଉଛି, ସରି, ବ୍ୟବହାର କହିଲି, ଚାରିଟା ଗ୍ରୁପରେ ଡିଭାଇଡ କରାଯାଇଛି। ଗୋଟେ ହେଉଛି ବ୍ୟାକ୍ଟେରିଆ, ଗୋଟେ ଫଙ୍ଗାଇ, ପ୍ରୋଟୋଜୋଆ ଆଣ୍ଡ ଆଲଗି। ସୋ ଏମାନେ ସମସ୍ତେ ହେଉଛନ୍ତି ମାଇକ୍ରୋସ୍କୋପିକ Organism. ଏମାନଙ୍କୁ ଡିଫରେନ୍ସିଏଟ୍ କରାଯାଇଛି, ଓକେ, କ୍ୟାଟାଗୋରାଇଜ୍ କରାଯାଇଛି। ଦେନ୍ ମାଇକ୍ରୋ ଅର୍ଗାନିଜିମ୍ କ'ଣ ଆମେ ସମସ୍ତେ ଏବେ ଜାଣିପାରିଲେ। ଓକେ, ସୋ ଯଦି କହିବା ଏଠି ଆମ ପାଖରେ ଭାଇରସର ଗୋଟେ ଷ୍ଟ୍ରକ୍ଚର ଅଛି। ଭାଇରସର ଏଠି ଆମେ ଇମେଜ ଦେଖିପାରୁଛେ। Virus are also microscopic. Virus କଥା ଯଦି କହିବା, ଭାଇରସ ମଧ୍ୟ ଗୋଟେ microscopic, but are different from other micro organisms. କିନ୍ତୁ ଏହା ଅଦର ମାଇକ୍ରୋ ଅର୍ଗାନିଜିମ୍ସଙ୍କ ଠାରୁ ଟିକେ different. They, however, reproduce only inside the cell of the host organism, which may be a bacterium, plant or animal. Common ailments like cold, influenza, most coughs are caused by viruses. Serious diseases like polio, chickenpox are also caused by viruses. So ଯଦି ଆମେ ଭାଇରସ କଥା କହିବା, ଭାଇରସ କ'ଣ? ଭାଇରସ ହେଉଛି also a microscopic organism, but it is different from other microscopic organisms. Okay, ସେମାନେ ଯଦିଓ ରିପ୍ରଡ୍ୟୁସ୍ କରନ୍ତି only inside the cell of the host organism. କୋଉଠି ରିପ୍ରଡ୍ୟୁସ୍ କରନ୍ତି ନା inside the cell of host organism. Host ଅର୍ଗାନିଜିମର cell ଭିତରେ ସେମାନେ ରିପ୍ରଡ୍ୟୁସ୍ କରନ୍ତି। Okay, which may be a bacterium, ଯୋଉଟା bacterium, plant or animal, which may be ଯୋଉଟା କି ବ୍ୟାକ୍ଟେରିୟମ ହେଇପାରେ କିମ୍ବା ପ୍ଲାଣ୍ଟ ହେଇପାରେ କିମ୍ବା ଆନିମଲ ହେଇପାରେ। So common ailments like cold, influenza, most coughs. Okay, ଥଣ୍ଡା ହେଇଗଲା ତୁମର, କଫ୍ସ କାଶ ହେଇଗଲା, ଇନଫ୍ଲୁଏଞ୍ଜା ଫ୍ଲୁ ହେଇଗଲା ତୁମର। ଓକେ, ଏସବୁ ଜିନିଷ ଭାଇରସ ଦ୍ୱାରା ହୋଇଥାଏ ଏସବୁ ଡିଜିଜ୍। ସୋ ସିରିୟସ୍ ଡିଜିଜ୍ କଥା ଯଦି କହିବା, ଭାଇରସ ଦ୍ୱାରା ହେଉଥିବା ସିରିୟସ୍ ଡିଜିଜ୍ କ'ଣ ନା chicken pox. Okay, so disease like dysentery and malaria are caused by protozoa, where typhoid and tuberculosis are bacterial disease. So ଏଇଟା ଆମେ ଦେଖିଲେ ଭାଇରସ ଜନିତ ରୋଗ। ଯଦି କହିବା ଏଠି ପ୍ରୋଟୋଜୋଆ ଦ୍ୱାରା କେଉଁ ରୋଗ ହୋଇଥାଏ, ସେଇଟା ମଧ୍ୟ ଆମେ ଦେଖିଲେ, ମ୍ୟାଲେରିଆ, ଡିସେଣ୍ଟ୍ରି ଯେଉଁଟାକି ପ୍ରୋଟୋଜୋଆ ଦ୍ୱାରା ହୋଇଥାଏ, ହ୍ୱେରାଜ୍ ଟାଇଫଏଡ୍ ଆଉ ଟ୍ୟୁବରକୁଲୋସିସ୍, ଟାଇଫଏଡ୍ ଆଉ ଯେଉଁଟା ଟିବି ବୋଲି ଆମେ କହୁଛେ ବା ଟ୍ୟୁବରକୁଲୋସିସ୍ ଯେଉଁଟାକି ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ, ଯେଉଁଟାକି ବ୍ୟାକ୍ଟେରିଆଲ ଡିଜିଜ୍। କ୍ଲିଅର ସମସ୍ତେ? ପ୍ରୋଟୋଜୋଆନ୍ ଡିଜିଜ୍, ବ୍ୟାକ୍ଟେରିଆଲ ଡିଜିଜ୍ ଆଉ ଭାଇରସ ଡିଜିଜ୍ ଭିତରେ ସମସ୍ତେ କ୍ଲିଅର ହେଲେ ଆମେ ଏଠି ଆମେ ଗୋଟେ ବ୍ୟାକ୍ଟେରିଆର ଫିଗର ଦେଖିପାରୁଛେ, ଇମେଜ ଦେଖିପାରୁଛେ। ତ ଏଠି ଆଶା କରୁଛି କାହାର କିଛି ଡାଉଟ୍ ନଥିବ। ଭାଇରସ କ'ଣ ଆମେ ଜାଣିଲେ ସମସ୍ତେ। ଓକେ, ଇଏ ମଧ୍ୟ ଗୋଟେ micro organism but different from others. Fungi, algae ଏମାନଙ୍କ ଠାରୁ ଇଏ ଟିକେ ଅଲଗା। So where do micro organisms live? ତାହେଲେ ଆମେ ମାଇକ୍ରୋ ଅର୍ଗାନିଜିମ୍ କ'ଣ ଜାଣିଲେ? ସୋ ଏବେ ଆମ ମନରେ ପ୍ରଶ୍ନ ଆସୁଥିବ, ଆମେ ତ ମାଇକ୍ରୋ ଅର୍ଗାନିଜିମ୍ କ'ଣ ଜାଣିଲେ, କିନ୍ତୁ ମାଇକ୍ରୋ ଅର୍ଗାନିଜିମ୍ସ କେମିତି ଦେଖିବାକୁ ମଧ୍ୟ ତାର ଷ୍ଟ୍ରକ୍ଚର ମଧ୍ୟ ଆମେ ଦେଖିଲେ, କିନ୍ତୁ ମାଇକ୍ରୋ ଅର୍ଗାନିଜିମ୍ ମାନେ ରୁହନ୍ତି କୋଉଠି, ଏ ପ୍ରଶ୍ନ ଆମ ମନରେ ଆସୁଥିବ। ମାଇକ୍ରୋ ଅର୍ଗାନିଜିମ୍ସ ମାନେ କୋଉ ଜାଗାରେ ରୁହନ୍ତି? Micro organisms may be single cell like bacteria. Micro organism ମାନେ ସିଙ୍ଗଲ ସେଲ୍ ହେଇପାରନ୍ତି, ବ୍ୟାକ୍ଟେରିଆ ଭଳିଆ ଗୋଟାଏ ସେଲ୍ରେ ତିଆରି ହେଇପାରନ୍ତି। ଯେମିତି ମନୁଷ୍ୟରେ ଡିଫରେଣ୍ଟ ପାର୍ଟରେ ଡିଫରେଣ୍ଟ ସେଲ୍ ଦେଖାଯାଏ, ସେମିତି ବ୍ୟାକ୍ଟେରିଆରେ ଟୋଟାଲ ବଡି ପାର୍ଟରେ ଗୋଟାଏ ପ୍ରକାର ସେଲ୍ ହିଁ ଦେଖାଯାଏ। ଯେମିତି ଆଖିରେ ଆମେ ଦେଖୁଛେ ଗୋଟେ ପ୍ରକାର ସେଲ୍, ହାର୍ଟରେ ଗୋଟେ ପ୍ରକାର ସେଲ୍ ଦେଖୁଛେ, ଇଣ୍ଡିଭିଜୁଆଲ ଇଣ୍ଡିଭିଜୁଆଲ ସେଲ୍ ହ୍ୟୁମାନ ବଡିରେ ଦେଖିବାକୁ ମିଳୁଥିବା ବେଳେ ଯୋଉଥିପାଇଁ ତାକୁ କୁହାଯାଏ ମଲ୍ଟି ସେଲୁଲାର। ଯେହେତୁ ବ୍ୟାକ୍ଟେରିଆ ଗୋଟାଏ ସେଲ୍ରେ ତିଆରି ହେଇଥାଏ, ବ୍ୟାକ୍ଟେରିଆରେ କେବଳ ଗୋଟାଏ ମାତ୍ର ସେଲ୍ ଦେଖାଯାଇଥାଏ, ସେଥିପାଇଁ ବ୍ୟାକ୍ଟେରିଆ ହେଉଛି ସିଙ୍ଗଲ ସେଲ୍ ଅର୍ଗାନିଜିମ୍। ଓକେ, ସମସ୍ତେ କ୍ଲିଅର ହେବେ? ସିଙ୍ଗଲ ସେଲ୍ ଅର୍ଗାନିଜିମ୍ ବ୍ୟାକ୍ଟେରିଆକୁ କାହିଁକି କୁହାଯାଏ? କାହିଁକି ନା ଏଇଟା ହେଉଛି ସିଙ୍ଗଲ ସେଲ୍ରେ ତିଆରି ହେଇଛି। ପୁରା କନସେପ୍ଟ ୱାଇଜ୍ ପୁରା ଡିଟେଲିଂରେ ଆମେ ପଢ଼ିବା। କିଛି ବି ଡାଉଟ୍ ଯେମିତି ତୁମମାନଙ୍କର ନ ରହିବ ତା ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଓକେ, ଯାହା ବି ଡାଉଟ୍ସ ତୁମମାନଙ୍କର ଆସୁଛି କମେଣ୍ଟ ସେକ୍ସନରେ ପଚାର କିମ୍ବା ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କର। So micro organisms may be single cell. କ'ଣ ପାଇଁ ମାଇକ୍ରୋ ଅର୍ଗାନିଜିମ୍ ସିଙ୍ଗଲ ସେଲ୍ କୁହାହେଇଛି ଆମେ ଜାଣିଲେ। Okay, like bacteria, some algae and protozoan are multicellular. କେତେ ମାଇକ୍ରୋ ଅର୍ଗାନିଜିମ୍ ଅଛନ୍ତି ଯେଉଁମାନେ କି ମଲ୍ଟି ସେଲୁଲାର, ଯେମିତି ତୁମର ଆଲଜି ହେଇଗଲା, ପ୍ରୋଟୋଜୋଆ ହେଇଗଲା, ଦେ ଆର୍ ମଲ୍ଟି ସେଲୁଲାର। ବିଭିନ୍ନ ପ୍ରକାର ସେଲ୍ରେ ସେମାନେ ତିଆରି ହେଇଛନ୍ତି, ୱାନ୍ରୁ ମୋର୍ ସେଲ୍ରେ ତିଆରି ହେଇଛନ୍ତି। That's why they are multi cellular. Bacteria is made up of with a single cell. That's why it is single cell. Okay, such as many algae and fungi, they live in all types of environment. So ଯେହେତୁ algae ଏବଂ fungi, ସରି ପିଲେ, ଏଠି ଟିକେ ଦେଖିବା। Micro organisms may be single cell like bacteria. Micro organism ମାନେ ସିଙ୍ଗଲ ସେଲ୍ ହେଇପାରନ୍ତି, ଯେମିତିକି ତୁମର ବ୍ୟାକ୍ଟେରିଆ। ଓକେ, ଆଉ କେତେକ କ୍ଷେତ୍ରରେ ମଲ୍ଟି ସେଲୁଲାର ହେଇପାରନ୍ତି, ଯେମିତିକି ତୁମର ଆଲଜି ଆଉ protozoa, such as many algae and fungi. Okay, so bacteria ମାନେ ସିଙ୍ଗଲ ସେଲ୍ ହେଇପାରନ୍ତି କିମ୍ବା ମଲ୍ଟି ସେଲ୍ ହେଇପାରନ୍ତି। They live in all types of environment. Okay, ସେମାନେ ସବୁ ପ୍ରକାର ଏନଭାୟରମେଣ୍ଟରେ ରହିପାରନ୍ତି, ranging from ice cold climate to hot springs and deserts to marshy lands. ସେମାନେ ଆଇସ୍ କୋଲ୍ଡ କ୍ଲାଇମେଟ୍ରେ ରହିପାରନ୍ତି, ହଟ୍ ସ୍ପ୍ରିଙ୍ଗରେ ରହିପାରନ୍ତି, ଡେଜର୍ଟ ଏରିଆରେ ରହିପାରନ୍ତି ଏବଂ ମାର୍ସି ଲ୍ୟାଣ୍ଡସରେ ମଧ୍ୟ ରହିପାରନ୍ତି। ତାହେଲେ ଏଇଠି ତୁମମାନଙ୍କର ସବୁ ତମେ ବୁଝିପାରୁଥିବ, କିନ୍ତୁ ମାର୍ସିରେ ଗୋଟେ କନଫ୍ୟୁଜନ ଆସିଥିବ। ସାର୍, ମାର୍ସି, ଆପଣ ଯେଉଁ ମାର୍ସି ଲ୍ୟାଣ୍ଡ କହିଲେ, ମାର୍ସି ଲ୍ୟାଣ୍ଡ କହିଲେ କ'ଣ ଆମେ ବୁଝିବୁ? ମାର୍ସିର ମିନିଂ କ'ଣ? ଓକେ, ସୋ ମାର୍ସି କହିଲେ ଆମେ ଦଲଦଲ ଜାଗାକୁ ବୁଝୁଛେ। ଓକେ, ମାର୍ସି ଲ୍ୟାଣ୍ଡ କହିଲେ ଆମେ ଯୋଉଟାକ ଦଲଦଲ ଜାଗା ହେଇଗଲା, ସନ୍ତସନ୍ତିଆ ଜାଗା ହେଇଗଲା, ଆମେ ସେକୁ ବୁଝୁଛେ। ସେମାନେ ମାର୍ସି ଲ୍ୟାଣ୍ଡରେ ରହିପାରନ୍ତି, ସେମାନେ ହଟ୍ରେ ରହିପାରନ୍ତି, କୋଲ୍ଡରେ ରହିପାରନ୍ତି, ଡେଜର୍ଟରେ ରହିପାରନ୍ତି। So they are also found inside bodies of animals, including humans. ସେମାନେ ମଣିଷର ବଡି ଭିତରେ ମଧ୍ୟ ଦେଖାଯାଇପାରନ୍ତି। Okay, some microorganisms grow on other organisms while other exist freely. କେତେ ମାଇକ୍ରୋ ଅର୍ଗାନିଜିମ୍ ଫ୍ରିଲି ରୁହନ୍ତି, ଆଉ କେତେ ଅର୍ଗାନିଜିମ୍ ଅଦର ଅର୍ଗାନିଜିମ୍ ମାନଙ୍କ ଉପରେ ଡିପେଣ୍ଡ କରନ୍ତି। କେତେକ ମାଇକ୍ରୋସ୍କୋପିକ ଅର୍ଗାନିଜିମ୍ ମାନେ ରହିବା ପାଇଁ ଅନ୍ୟ ଅର୍ଗାନିଜିମ୍ ମାନଙ୍କ ଉପରେ ଡିପେଣ୍ଡ କରନ୍ତି, ଆଉ କେତେକ ମାଇକ୍ରୋସ୍କୋପିକ ଅର୍ଗାନିଜିମ୍ ମାନେ ଫ୍ରିଲି ରହିଥାନ୍ତି, କାହା ଉପରେ ଡିପେଣ୍ଡ ନ କରିକି। ସୋ ଏଇଠୁ ଆମେ ସମସ୍ତେ ଗୋଟେ ଚିତ୍ର ପାଇଯାଇଥିବା ଯେ କେଉଁଠି କେଉଁଠି ମାଇକ୍ରୋ ଅର୍ଗାନିଜିମ୍ସ ମାନେ ରୁହନ୍ତି। ଓକେ, ଆଶା କରୁଛି କାହାର ଏଥିରେ ଡାଉଟ୍ ନଥିବ, ମାଇକ୍ରୋ ଅର୍ଗାନିଜିମ୍ ମାନେ କେଉଁଠି ରୁହନ୍ତି, ୟାକୁ ନେଇକି ଆଉ କାହାର ମନ ଭିତରେ କିଛି ପ୍ରଶ୍ନ ନଥିବ। ଓକେ, ପୁରା ଡିଟେଲରେ ଯେମିତି କହିଛି, ଆମେ ଡିଟେଲରେ ଯିବା। Okay, so let's continue. So microorganisms and us. ବର୍ତ୍ତମାନ ଆମେ ଦେଖିବା ମାଇକ୍ରୋ ଅର୍ଗାନିଜିମ୍ ଆଉ ଆମ ଭିତରେ କ'ଣ ସମ୍ପର୍କ ରହିଛି। Okay, so microorganisms play an important role in our lives. Micro organism ମାନେ ଆମ ଲାଇଫରେ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରନ୍ତି। Some of them are beneficial. ତମମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ଏଇ ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ାକ ଆମ ଲାଇଫରେ କ'ଣ ସବୁ ରୋଲ୍ ପ୍ଲେ କରୁଛନ୍ତି? ସେମାନେ ତ ମାଇକ୍ରୋ ଅର୍ଗାନିଜିମ୍, ଆମେ ତ ହ୍ୟୁମାନ୍ ବିଙ୍ଗ, ସେମାନଙ୍କର ଆମ ଲାଇଫରେ କ'ଣ ଆବଶ୍ୟକତା ଅଛି, କ'ଣ ଇମ୍ପୋର୍ଟାନ୍ସ ଅଛି? ଜମାରୁ ବ୍ୟସ୍ତ ହୁଅନି, ସବୁ ଜିନିଷ ଆଗକୁ ଡିଟେଲରେ ଜାଣିବା। ସେମାନେ କ'ଣ ରୋଲ୍ ପ୍ଲେ କରନ୍ତି ଆମ ଲାଇଫରେ, ତାଙ୍କର ଆମ ସାଙ୍ଗରେ କ'ଣ ସମ୍ପର୍କ ଅଛି, ସେ ଡିଟେଲ ଆମେ ଆଲୋଚନା କରିବା। Some of them are beneficial in many ways, whereas some other are harmful and cause diseases. ପିଲାମାନେ, ବ୍ୟାକ୍ଟେରିଆ ମାନେ କେତେକ କ୍ଷେତ୍ରରେ ଆମକୁ ସାହାଯ୍ୟ କରନ୍ତି, କେତେକ କ୍ଷେତ୍ରରେ ସେମାନେ ଆମ ପାଇଁ ବିପଜ୍ଜନକ। ସାର୍, ବିପଜ୍ଜନକ ତ ବୁଝିଗଲା, ଆମେ ଜାଣିଛୁ ବ୍ୟାକ୍ଟେରିଆ ମାଇକ୍ରୋସ୍କୋପିକ ଅର୍ଗାନିଜିମ୍ ମାନଙ୍କ ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। କିନ୍ତୁ ଫ୍ରେଣ୍ଡ, ବ୍ୟାକ୍ଟେରିଆ ମାନେ ମାଇକ୍ରୋସ୍କୋପିକ ଅର୍ଗାନିଜିମ୍ ମାନେ କ'ଣ ଆମର ସତରେ ଫ୍ରେଣ୍ଡ ବି ହେଇପାରନ୍ତି? ହଁ, ହେଇପାରନ୍ତି। କେମିତି ହେଇପାରନ୍ତି ସେଟା ଆମେ ଆଗକୁ ଜାଣିବା। ଓକେ, ସୋ ଯଦି କହିବା ଫ୍ରେଣ୍ଡଲି ମାଇକ୍ରୋ ଅର୍ଗାନିଜିମ୍ ବିଷୟରେ ଆମେ ପଢ଼ିବା ଏବଂ ହାର୍ମଫୁଲ ମାଇକ୍ରୋ ଅର୍ଗାନିଜିମ୍ ବିଷୟରେ ପଢ଼ିବା। ଏବେ ମୁଁ ତୁମକୁ ଡିଟେଲରେ ଫ୍ରେଣ୍ଡଲି ମାଇକ୍ରୋ ଅର୍ଗାନିଜିମଙ୍କ ବିଷୟରେ କହିବି ଏବଂ ହାର୍ମଫୁଲ ମାଇକ୍ରୋ ଅର୍ଗାନିଜିମଙ୍କ ବିଷୟରେ କହିବି। ଏଠି ମାଇକ୍ରୋ ଅର୍ଗାନିଜିମକୁ ଦୁଇଟା ପାର୍ଟ କରାହେଇଛି। ଗୋଟେ ହେଉଛି ତୁମର ଫ୍ରେଣ୍ଡଲି ମାଇକ୍ରୋ ଅର୍ଗାନିଜିମ୍, ଆଉ ଗୋଟେ ହେଉଛି ତୁମର harmful micro organism. So first ଆମେ ଫ୍ରେଣ୍ଡଲି ମାଇକ୍ରୋ ଅର୍ଗାନିଜିମ୍ସ ମାନଙ୍କ ବିଷୟରେ ପଢ଼ିବା। କାହା ବିଷୟରେ ପଢ଼ିବା? ଫ୍ରେଣ୍ଡଲି ମାଇକ୍ରୋ ଅର୍ଗାନିଜିମ୍ସ ମାନଙ୍କ ବିଷୟରେ ଆମେ ପ୍ରଥମେ ଜାଣିବା। So microorganisms are used for various purposes. They are used in the preparation of curd, bread, cake. Microorganisms have been used for the production of alcohol since ages. ପିଲାମାନେ, ତୁମେମାନେ ଜାଣିଲେ ଆଶ୍ଚର୍ଯ୍ୟ ହବ ଯେ ଆମେ ଖାଉଥିବା ଖାଦ୍ୟରେ ମାଇକ୍ରୋସ୍କୋପିକ ଅର୍ଗାନିଜିମ୍ ମାନଙ୍କୁ ବ୍ୟବହାର କରାଯାଇଥାଏ। କୋଉଥିରେ ସାର୍? ନା କର୍ଡରେ, ତୁମର ଯୋଉଟା ଦହି ରହିଲା, ବ୍ରେଡ ରହିଲା, ତୁମର ରୁଟିରେ, ତୁମର କେକ୍ରେ, ଏ ସବୁ ଜିନିଷରେ ମାଇକ୍ରୋସ୍କୋପିକ ଅର୍ଗାନିଜିମ୍ ମାନେ ବ୍ୟବହାର ହୋଇଥାନ୍ତି। So microscopic organism have been used for the production of alcohol. ପିଲାମାନେ, ଯୋଉ ଆଲକୋହଲ ରହିଛି ନା, ତାର ପ୍ରଡକ୍ସନ ପାଇଁ ମଧ୍ୟ ଏ ମାଇକ୍ରୋସ୍କୋପିକ ଅର୍ଗାନିଜିମର ବ୍ୟବହାର କରାଯାଉଛି ସିନ୍ସ ଏଜେସ୍, ବହୁତ ବର୍ଷ ଧରି। ଓକେ, ସୋ କ୍ଲିୟର ହେଲ କୋଉଥିରେ କୋଉଥିରେ ମାଇକ୍ରୋସ୍କୋପିକ ଅର୍ଗାନିଜିମ୍ ମାନେ ବ୍ୟବହାର ହେଉଛନ୍ତି? ଯେହେତୁ ଆମ ଖାଦ୍ୟ ଜିନିଷରେ ମାଇକ୍ରୋସ୍କୋପିକ ଅର୍ଗାନିଜିମ୍ ମାନଙ୍କର ବ୍ୟବହାର କରାଯାଉଛି, ତ ସେମାନେ ଆମର ଫ୍ରେଣ୍ଡ ହିଁ ହେଲେ ନା, ସେମାନେ ଆମକୁ ହେଲ୍ପ ହିଁ କଲେ ନା। So they are also used in cleaning of the environment. ଆଉ କୋଉଠି ନା ସେମାନେ ଆମ ଏନଭାରମେଣ୍ଟକୁ କ୍ଲିନ୍ ରଖିବାରେ ମଧ୍ୟ ସାହାଯ୍ୟ କରନ୍ତି। ଏନଭାରମେଣ୍ଟକୁ ବ୍ୟାକ୍ଟେରିଆ ମାନେ କ୍ଲିନ୍ ରଖନ୍ତି। ସତରେ ସାର୍? ହଁ ପିଲାମାନେ, ସେମାନେ ଏନଭାରମେଣ୍ଟକୁ କ୍ଲିନ୍ ରଖନ୍ତି। For example, the organic waste, vegetable peels, okay, remains of animals, okay, fishes, etc. are broken down into harmless and usable substances by bacteria. ପିଲାମାନେ, ଏଇ ଯୋଉ ପରିବା ଚୋପା ହେଇଗଲା, ଯେତକ ଆବର୍ଜନା ହେଇଗଲା, ଓକେ, ଅର୍ଗାନିକ ୱେଷ୍ଟ ହେଇଗଲା, ଓକେ, ଯେମିତି ତୁମର ଆନିମଲ୍ସ ମାନଙ୍କର ଦେହବାସ ଶେଷ ହେଇଗଲା, ଏଗୁଡ଼ାକ ସବୁ ଧୀରେ ଧୀରେ କେମିତି ନଷ୍ଟ ହେଇ ହେଇଯାଉଛି। ଧର ଆମେ ପରିବା ଚୋପା, ସେ କେମିତି ମାଟିରେ ମିଶୁଛି? ଏ ବ୍ୟାକ୍ଟେରିଆ ମାନଙ୍କର ପ୍ରେଜେନ୍ସ ତାକୁ ଧୀରେ ଧୀରେ ନଷ୍ଟ କରିକି ସେଟାକୁ ମାଟିରେ ମିଶଉଛି। ଓକେ, ଯୋଉଟାକି ପ୍ଲାଣ୍ଟ ମାନଙ୍କ ଗ୍ରୋଥରେ ମଧ୍ୟ ସେଟା ହେଲ୍ପ କରୁଛି। ଯେହେତୁ ସେ ଗୋଟେ ଖତରେ ପରିଣତ ହେଇଯାଉଛି, that also helps in plant growth. Okay, it works like a nutrient of a nutrient that required for plant. Okay, so ଏଇ ଉପାୟରେ ସେମାନେ କ୍ଲିନିଂ ଅଫ the environment, ଏଇ ଉପାୟରେ ସେମାନେ ଏନଭାରମେଣ୍ଟକୁ ମଧ୍ୟ ସଫା ରଖିଲେ। Recall that bacteria are also used in the preparation of medicines. ମନେ ପକାଅ that bacteria are also used in preparation of a medicine. Medicine preparation ରେ ମଧ୍ୟ ବ୍ୟାକ୍ଟେରିଆ ମାନଙ୍କୁ ବ୍ୟବହାର କରାଯାଉଛି। ଯଦି କହିବା in agriculture, they are also used in increasing soil fertility by fixing nitrogen. ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ ଯୋଉ ଲାଷ୍ଟ ଚାପ୍ଟର ପଢୁଥିଲେ, ଆମେ ସେଠି ଦେଖିଥିଲେ ଯେ କେମିତି ମାଇକ୍ରୋ ଅର୍ଗାନିଜିମକୁ ଫାର୍ମରର ଫ୍ରେଣ୍ଡ ବୋଲି କୁହାଯାଇଛି, କାହିଁକିନା ଏଇ ମାଇକ୍ରୋ ଅର୍ଗାନିଜିମ ଆଉ କେତେକ ବ୍ୟାକ୍ଟେରିଆ ନାଇଟ୍ରୋଜେନ ଫିକ୍ସିଂ କରିଥାନ୍ତି। ଓକେ, ନାଇଟ୍ରୋଜେନ ଫିକ୍ସେସନ ଉପରେ ଗୋଟେ ଡିଟେଲ ଡିସ୍କସନ ଆମର ଲାଷ୍ଟରେ ରହିବ। ନାଇଟ୍ରୋଜେନ ଫିକ୍ସିଂ କ'ଣ ସେତେବେଳେ ତୁମମାନେ ଆରାମସେ ବୁଝିପାରିବ। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହ, ଯୋଉଠି ତୁମେ ନାଇଟ୍ରୋଜେନ ଫିକ୍ସେସନ ଉପରେ ଡିଟେଲ ଜାଣିପାରିବ, ନାଇଟ୍ରୋଜେନ ଫିକ୍ସିଂ କ'ଣ। ଓକେ, ସୋ ଏବେ ତମମାନଙ୍କ ମନରେ ପ୍ରଶ୍ନ ଆଉଥିବ, ସାର୍ ଆପଣ ତ କହିଦେଲେ ଯେ ସେମାନେ କର୍ଡ ତିଆରିରେ ବ୍ୟବହାର ହୁଅନ୍ତି ଆଉ ସେମାନେ ବ୍ରେଡରେ ବ୍ୟବହାର ହୁଅନ୍ତି, କେକ୍ରେ ବ୍ୟବହାର ହୁଅନ୍ତି, ସାର୍ କେମିତି ସେଗୁଡ଼ିକ ବ୍ୟବହାର ହୁଅନ୍ତି, କ'ଣ ତାର ପ୍ରୋସେସ୍? ଓକେ, ଆମକୁ ଟିକେ ଡିଟେଲରେ ଜାଣିବାର ଅଛି, ଯୋଉଟା ଜାଣିଲେ କି ତୁମମାନଙ୍କର କନସେପ୍ଟ ମଧ୍ୟ କ୍ଲିୟର ହେବ। ସୋ don't worry, ସେଇଟା ମଧ୍ୟ ମୁଁ କହିବି। ସୋ ଆମେ ଏବେ ଦେଖିବା ମେକିଂ ଅଫ୍ କର୍ଡ। ଓକେ, କେମିତି କର୍ଡର ତିଆରି ହେଉଛି ଆଉ ତା ଦେହରେ ମାଇକ୍ରୋସ୍କୋପିକ ଅର୍ଗାନିଜମ ପ୍ରେଜେନ୍ସ କ'ଣ, ସେମାନେ କ'ଣ ରୋଲ୍ ପ୍ଲେ କରୁଛନ୍ତି, ତାର ଡିଟେଲ ଡିସ୍କସନ୍ ଆମେ କରିବା। ପିଲାମାନେ, milk is turn into the curd by bacteria. ପିଲାମାନେ, ଯେତେବେଳେ ମିଲ୍କଟା, କ୍ଷୀରଟା ଦହିରେ ପରିଣତ ହୁଏ, ସେଇଟା ବ୍ୟାକ୍ଟେରିଆ ଦ୍ୱାରା ହିଁ ପରିଣତ ହୁଏ। When we add a little curd to warm milk, ଯେତେବେଳେ ଆମେ ଗରମ କ୍ଷୀରରେ ଟିକେ ଦହି ପକାଉ, it turns to curd. ସେଇଟା କ'ଣ ହୁଏ ନା କର୍ଡ଼କୁ ପରିଣତ ହୋଇଯାଏ ତାର ନେକ୍ସଟ ଡେ ଦିନ। Because ସମସ୍ତେ ଦେଖିଛ ତ କେମିତି ମାନେ କ୍ଷୀରରୁ ଦହି ପ୍ରସ୍ତୁତ କରାଯାଏ। ଯଦି ଗୋଟେ ପାତ୍ରରେ କ୍ଷୀର ରହିଛି, ତା ଦେହରେ ଯଦି ଆମେ ଟିକେ ଦହି ପକେଇଦେବା ଆଉ କିଛି ସମୟ ଅପେକ୍ଷା କରିବା, ନେକ୍ସଟ ଡେକୁ ଆମେ ଦେଖିବା ସେ କ୍ଷୀର ଯେଉଁଥିରେ ଆମେ ଦହି କିଛି ପକେଇଥିଲେ, ସେ କ୍ଷୀରଟି ନେକ୍ସଟ ଡେକୁ ଦହିରେ କନଭର୍ଟ ହେଇଯାଇଥିବ। ଓକେ, ଏଇଟା ହେଉଛି ତାର ପ୍ରୋସେସ୍। ଯେଉଁମାନେ ଜାଣିନ ସେମାନେ ଘରେ ଟିକେ ଡିସ୍କସ୍ କରିବ ମା ମାନଙ୍କ ସାଙ୍ଗରେ, ସେମାନେ ତୁମକୁ ବେଟର ବୁଝେଇ ପାରିବେ। Because curd contain several micro organisms. ତାହେଲେ ଏମିତି କାହିଁକି ହୁଏ? କ୍ଷୀରରେ ଯେତେବେଳେ ଆମେ ଦହି ପକେଇ ଦଉ ଟିକେ ପରିମାଣର, ସେ ଦହିଟା କ୍ଷୀରକୁ କେମିତି ସବୁଯାକ କ୍ଷୀରକୁ ପୁଣି ଦହିରେ କନଭର୍ଟ କରିଦିଏ? କାହିଁକି ନା କର୍ଡ଼ରେ ଏମିତି କିଛି ଥାଏ ଯୋଉଟା କ୍ଷୀରକୁ, ମିଲ୍କକୁ କର୍ଡ଼ରେ କନଭର୍ଟ କରିଦିଏ। Presence of a bacteria in curd convert the whole milk to curd. ଯୋଉ କର୍ଡ଼ରେ ବ୍ୟାକ୍ଟେରିଆ ଥାଏ, ସେ ପୁରା କ୍ଷୀରଟାକୁ କର୍ଡ଼ରେ କନଭର୍ଟ କରିଦିଏ। କ୍ଲିଅର ସମସ୍ତେ? Of these, the bacterium Lactobacillus promotes the formation of a curd. ସେ ବ୍ୟାକ୍ଟେରିୟମ ନାଁ କ'ଣ ନା ଲାକ୍ଟୋବାସିଲସ୍, ଯୋଉଟା କି କର୍ଡ଼ରେ ପ୍ରେଜେଣ୍ଟ ଥାଏ। It multiplies in milk and convert it into curd. ଏଇଟା କ'ଣ ହୁଏ, ସେ ବ୍ୟାକ୍ଟେରିଆଟା ଲାକ୍ଟୋବାସିଲସଟା ମିଲ୍କରେ ଆସିକି ତାର ନମ୍ବରକୁ ଇନକ୍ରିଜ କରେ, ଯୋଉଥିପାଇଁ କି ମିଲ୍କଟା କର୍ଡ଼ରେ କନଭର୍ଟ ହୁଏ। Bacteria are also involved in the making of cheese, pickles and many other food items. Okay, bacteria ମାନେ ଆହୁରି ଅଧିକ ଫୁଡ ଆଇଟମ୍ ତିଆରିରେ ବ୍ୟବହାର ହୁଅନ୍ତି। ସୋ ଏଇଭଳି ଭାବରେ ସେମାନେ ଆମକୁ ମେକିଂ ଅଫ୍ କର୍ଡ଼ରେ ହେଲ୍ପ କରନ୍ତି bacteria. So that's why they are also our friend. Then ଆମେ ଡିସ୍କସ୍ କରିବା ହାଉ ଦେ ଆର୍ ଫୋ, କେମିତି ସେମାନେ ଆମର ଶତ୍ରୁ। ତାପରେ ଆମେ ଦେଖିବା making of bread. Bread ମେକିଂରେ ପିଲାମାନେ ଆମେ ସମସ୍ତେ ଜାଣିଛେ, yeast reproduce rapidly and produce carbon dioxide during respiration. Bubbles of the gas fill the dough and increase its volume. This is the basis of the use of yeast in baking industry for making breads and pastries and cakes. ପିଲାମାନେ, ଆମେ କେକ୍ସ ତିଆରି କରିବା ପାଇଁ ଇଷ୍ଟ ର ବ୍ୟବହାର, ଇଷ୍ଟ ନାମକ ଗୋଟେ ବ୍ୟାକ୍ଟେରିଆ ଆମକୁ ହେଲ୍ପ କରିଥାଏ। ସୋ ପିଲେ, just wait. So ପିଲେ, let's continue. Yeast reproduces rapidly. Yeast କ'ଣ କରେ ନା rapidly reproduce କରେ, young individuals ତାର ତିଆରି କରେ and produces carbon dioxide. ଆଉ କ'ଣ produce କରେ? କାର୍ବନ ଡାଇଅକ୍ସାଇଡ ପ୍ରଡ୍ୟୁସ୍ କରେ during respiration. ସେ ଯେତେବେଳେ ଶ୍ୱାସକ୍ରିୟା କରେ ସେତେବେଳେ କାର୍ବନ ଡାଇଅକ୍ସାଇଡ ପ୍ରଡ୍ୟୁସ୍ କରେ। Okay, bubbles of the gas fill the dough. Bubbles of the gas fill the dough and increase its volume. ସେ ଗୋଳାଟାକୁ, ଯୋଉ ମଇଦାର ଗୋଳାଟାକୁ କ'ଣ ହୁଏ? This is the basis of the use of yeast in the baking industry for making breads and pastries. So ଦେଖ ପିଲାମାନେ, ଏଠି ଦେଖିବା ଆମେ ମଇଦା with the yeast powder. ମଇଦାକୁ ଆମେ ଇଷ୍ଟ, ମଇଦା ସାଙ୍ଗରେ ଆମେ ଇଷ୍ଟ ପାଉଡର ପକେଇଛେ, ଯୋଉଟାକି କ'ଣ ହେଇଛି ନା ଫୁଲିକି ମଇଦାରେ, ରେଜ୍ଡ ମଇଦାରେ କନଭର୍ଟ ହେଇଛି। କେମିତି ତା ପ୍ରୋସେସଟା ଦେଖିବା। Take half kg flour, atta or maida, add some sugar. Okay, half kg ମଇଦା ନବା, ତା ଦେହରେ ସୁଗାର ଆଡ୍ କରିବା। Okay, and mix with warm water. Okay, ଗରମ ପାଣିରେ ତାକୁ ମିଶେଇବା। Add a small amount of yeast powder. ତା ଦେହରେ କିଛି କମ୍ ପରିମାଣ ଇଷ୍ଟ ପାଉଡର ପକେଇବା। ଓକେ, ଦେନ୍ କ'ଣ କରିବା? And Need to make a soft dough, ଯେଉଁଥିରେ ଆମେ ଗୋଟେ ସଫ୍ଟ ଡଫ୍ ତିଆରି କରିବା। What do you observe after 2 hours? ତାକୁ 2 ଘଣ୍ଟା ପାଇଁ ଛାଡ଼ିଦେବା। ଓକେ, ଏଇ ଯେଉଁ ଡଫ୍କୁ ଆମେ ଯେଉଁ ତିଆରି କଲେ ମିଶେଇକି ସବୁ ଆଟା କିମ୍ବା ମଇଦା, ତା ସାଙ୍ଗରେ ୱାର୍ମ ୱାଟର, ତା ସାଙ୍ଗରେ ସୁଗାର, ତାକୁ ଯେଉଁ ଡଫ୍ଟା ଆମେ ବନେଇଲେ, ତାକୁ କିଛି ସମୟ 2 ଘଣ୍ଟା ପାଇଁ ଆମେ ଯଦି ଛାଡ଼ି ଦେଉଛେ, ସେଇଟା ରେଜ୍ଡ ମଇଦା ବା ରେଜ୍ଡ ଅଟାରେ କନଭର୍ଟ ହେଇଯାଉଛି, ଯେଉଁଟାକି ଆମକୁ କେକ୍ ତିଆରି କରିବାରେ, ବ୍ରେଡ୍ ତିଆରି କରୁଛେ ଆମେ ସେଥିରୁ। So this is the process of making of a bread in presence of a yeast. ବୁଝି ହେଉଛି କି ନା କିଛି ଡାଉଟ୍ ରହୁଛି? ଯଦି ଡାଉଟ୍ ରହୁଛି, ତୁମେମାନେ କମେଣ୍ଟରେ ଜଣାଅ। ସୋ ଏଇଭଳି ଆମେ ଦେଖିଲେ ଯେ କେମିତି ଆମକୁ ହେଲ୍ପ କରୁଛନ୍ତି ଏମାନେ, ବ୍ୟାକ୍ଟେରିଆ ମାନେ। ମେକିଂ ଅଫ୍ କର୍ଡ ଦେଖିଲେ, ମେକିଂ ଅଫ୍ ବ୍ରେଡ୍ ଦେଖିଲେ। ସୋ ଏସବୁ ଜିନିଷ କେମିତି ତିଆରି ହେଉଛି ମୁଁ ତୁମମାନଙ୍କୁ ଦେଖେଇଦେଲି। ଆମେ ଏମିତି ବ୍ରେଡ୍ ତିଆରି କରୁଛେ ଆଉ ଏମିତି କର୍ଡ ତିଆରି କରୁଛେ। So commercial use of micro organism. ଆମେ ଏବେ ଦେଖିବା commercial use of micro organism. କ'ଣ ଦେଖିବା ନା commercial use of micro organism. Commercial use of micro organism କହିଲେ ଆମେ କ'ଣ ବୁଝୁଛେ ପିଲାମାନେ? Commercial use of micro organism, ଏଇ ଯେଉଁ ମାଇକ୍ରୋ ଅର୍ଗାନିଜିମକୁ କମର୍ସିଆଲି ତାକୁ କେମିତି ଆମେ ବ୍ୟବହାର କରୁଛେ। କମର୍ସିଆଲ ମିନ୍ସ ବିଜନେସ୍ ପର୍ପଜରେ କେମିତି ସେମାନଙ୍କୁ ଆମେ ୟୁଜ୍ କରୁଛେ ମାଇକ୍ରୋ ଅର୍ଗାନିଜିମ୍ସକୁ। So microorganisms are used for the large scale production of alcohol. Alcohol ତିଆରିରେ ତାଙ୍କୁ ବ୍ୟବହାର କରାଯାଉଛି, ଯେଉଁଟାକି ଆମର commercial use. Wine and acetic acid. Yeast is used for commercial production of alcohol and wine. Alcohol ଆଉ ୱାଇନ୍ ପ୍ରଡକ୍ସନରେ ଏଗୁଡ଼ାକ ବ୍ୟବହାର ହେଉଛି। So this process of a conversion of sugar into alcohol is known as fermentation. So ଏଇ ଯେଉଁ ପ୍ରୋସେସ୍ ଯେଉଁଥିରେ କି ତୁମମାନଙ୍କର ସୁଗାରକୁ ଆଲକୋହଲରେ କନଭର୍ଟ କରାହେଉଛି, ସେ ପ୍ରୋସେସକୁ ଆମେ ଫର୍ମେଣ୍ଟେସନ ବୋଲି କହୁଛେ। ଏଇଟା ତୁମମାନଙ୍କ ମନେ ରଖିବାର ଆବଶ୍ୟକତା ଅଛି। Louis Pasteur discovered fermentation in 1857. ଯଦି ପଚାରିବ ଯେ ଫର୍ମେଣ୍ଟେସନ ପ୍ରୋସେସ କିଏ ଡିସ୍କଭର କରିଥିଲେ, ତାଙ୍କ ନାଁ ହେଉଛି ଲୁଇସ୍ ପାଶ୍ଚର। ତାଙ୍କ ଫିଗର, ତାଙ୍କ ପିକ୍ଚର ଏଠି ଆମେ ଦେଖିପାରୁଛେ। କେବେ ଫର୍ମେଣ୍ଟେସନ ଡିସ୍କଭର କରିଥିଲେ ନା 1857ରେ ଡିସ୍କଭର କରିଥିଲେ। ଦେନ୍ ଯଦି କହିବା medicinal use of micro organisms, ଯେମିତି ତମର ଆମେ ଦେଖୁଥିଲେ କମର୍ସିଆଲ କ୍ଷେତ୍ରରେ, so also medicinal use of micro organism is a commercial part. Micro ଅର୍ଗାନିଜିମକୁ ଆମେ ବ୍ୟବହାର କରିକି ମେଡ଼ିସିନ ତିଆରି କରୁଛେ ଏବଂ ତାର ବିଜନେସ୍ କରୁଛେ। ସୋ ଯଦି କହିବା medicinal use of micro organism, medicine ତିଆରି କ୍ଷେତ୍ରରେ ମଧ୍ୟ ମାଇକ୍ରୋ ଅର୍ଗାନିଜିମକୁ ବ୍ୟବହାର କରାହେଉଛି। Okay, in this way they are also our friends. ଯେହେତୁ ସେଥିରୁ ମେଡ଼ିସିନ ତିଆରି ହେଇପାରୁଛି, ମେଡ଼ିସିନ ଦ୍ୱାରା ହ୍ୟୁମାନ୍ ବିଙ୍ଗସ୍ ଉପକୃତ ହେଉଛନ୍ତି, ସୋ ସେମାନେ ଆମର ସାଙ୍ଗ ହିଁ ହେଲେ। These days, a number of antibiotics are being produced from bacteria and fungi. ପିଲାମାନେ, ଫଙ୍ଗାଇ ଆଉ ବ୍ୟାକ୍ଟେରିଆରୁ ଏବେ ବହୁତ ଆଣ୍ଟିବାୟୋଟିକ୍ସ ତିଆରି ହେଉଛି। Streptomycin, tetracycline and erythromycin are some of the commonly known antibiotics which are made from fungi and bacteria. Bacteria ଆଉ ଫଙ୍ଗାଇରୁ ତିଆରି ହେଉଥିବା known antibiotics are streptomycin, tetracycline, erythromycins. These are some commonly used, commonly known antibiotics that are made from bacteria and fungi, ଯୋଉଟାକି ଫଙ୍ଗାଇ ଆଉ ବ୍ୟାକ୍ଟେରିଆରୁ ତିଆରି ହେଉଛି। The antibiotics are manufactured by growing specific microorganisms and are used to cure varieties of a disease. Variety disease କୁ cure କରିବା ପାଇଁ microorganisms ମାନଙ୍କର ବ୍ୟବହାର କରାଯାଇ ଆଣ୍ଟିବାୟୋଟିକ୍ସ ତିଆରି ହେଉଛି। ସୋ ତୁମମାନଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ, ସାର୍, ଆଣ୍ଟିବାୟୋଟିକ୍ସ କହିଲେ କ'ଣ ଆମେ ବୁଝୁଛେ? These medicines kill or stop the growth of a disease causing microorganisms. Okay, ଯୋଉ ଡିଜିଜ୍ କଜିଂ ମାଇକ୍ରୋ ଅର୍ଗାନିଜିମ୍ସ ମାନଙ୍କର ଆମ ବଡିରେ ପ୍ରେଜେନ୍ସ ଆଉ ଗ୍ରୋଥରୁ ଆମକୁ ଡିଜିଜ୍ ହୁଏ, ସେଇ ଡିଜିଜ୍ କଜିଂ ମାଇକ୍ରୋ ଅର୍ଗାନିଜିମ୍ସକୁ ଏଇ ଆଣ୍ଟିବାୟୋଟିକ୍ସ ମାନେ ମାରିଥାନ୍ତି ବା ସେମାନଙ୍କୁ ନଷ୍ଟ କରିଥାନ୍ତି। Such medicines are called antibiotics. ସେଇଭଳିଆ ମେଡିସିନକୁ ଆମେ ଆଣ୍ଟିବାୟୋଟିକ୍ସ କହିଥାଉ। Antibiotics are even mixed with the feed of livestock and poultry to check microbial infection in animals. Animals ମାନଙ୍କ ଭିତରେ microbial infection କୁ ଚେକ୍ କରିବା ପାଇଁ, ଓକେ, ସେମାନଙ୍କୁ ଆଣ୍ଟିବାୟୋଟିକ୍ସ ସେମାନଙ୍କ ଖାଦ୍ୟରେ ମିଶାଯାଏ। କାହାର ନା ଲାଇଭ ଷ୍ଟକ୍ ଆଉ ପଲ୍ୟୁଟ୍ରି। ପଲ୍ୟୁଟ୍ରି ମାନେ ତୁମର କୁକୁଡ଼ା ଚାଷ ଆଉ ଏଇଟା ହେଉଛି ପଶୁପାଳନ ଲାଇଭ ଷ୍ଟକ୍ରେ, ଓକେ, ତୁମର ଗାଈ, ମେଣ୍ଢା, ବାଛୁରୀ ଏମାନଙ୍କର ଯେଉଁ ପାଳନ ହୁଏ, ସେମାନଙ୍କୁ ଆଣ୍ଟିବାୟୋଟିକ୍ ମିଶେଇକି ସେମାନଙ୍କ ଖାଦ୍ୟରେ ଦିଆଯାଏ to check microbial infection in animals. So they are also used to control many plant diseases. ଏଗୁଡ଼ିକ ମଧ୍ୟ କେବଳ ହ୍ୟୁମାନ୍ ଆଉ ଆନିମଲ୍ସ ମାନଙ୍କ କ୍ଷେତ୍ରରେ ନୁହେଁ, ବିଭିନ୍ନ ପ୍ଲାଣ୍ଟ ଡିଜିଜ୍କୁ କ୍ୟୁର କରିବା ପାଇଁ ଏମାନଙ୍କର ୟୁଜ୍ କରାଯାଉଛି। ଦେନ୍ ଭ୍ୟାକ୍ସିନ୍ କଥା ଯଦି କହିବା, a vaccine is defined as any substance which is used to stimulate the production of antibodies, in turn providing immunity against one or few diseases. ପିଲାମାନେ, ଯଦି କହିବା ଗୋଟେ ଭ୍ୟାକ୍ସିନ୍ କ'ଣ ନା, a vaccine is defined as any substance which is used to stimulate the production of antibodies. ପିଲାମାନେ, ଆମ ବଡି ଭିତରେ ଆଣ୍ଟିବଡିଜ୍ ମାନଙ୍କୁ ତିଆରି କରିବା ପାଇଁ, ସେମାନଙ୍କୁ ଆକ୍ଟିଭେଟ୍ କରିବା ପାଇଁ ଆମେ ଭ୍ୟାକ୍ସିନ୍ ଦେଇଥାଉ। ଆଣ୍ଟିବଡି ମାନେ କ'ଣ? ବ୍ୟାକ୍ଟେରିଆ ଯେଉଁଗୁଡ଼ାକ ଆମର ହାର୍ମଫୁଲ୍ ମାଇକ୍ରୋ ଅର୍ଗାନିଜିମ୍ସ ଆମ ବଡିରେ ଥାନ୍ତି, ସେମାନଙ୍କ ସାଙ୍ଗରେ ଲଢ଼େଇ କରିକି ଆମକୁ ରୋଗରୁ ମୁକ୍ତ କରାନ୍ତି। In turn providing immunity against one or few diseases. ଯେଉଁମାନେ ଆମର ଇମ୍ୟୁନିଟି ବୁଷ୍ଟ କରନ୍ତି ଭ୍ୟାକ୍ସିନ୍ ନେବା ଦ୍ୱାରା। ସୋ ଏଇ ଯଦି କହିବା ହାଉ ଇଟ୍ ୱାର୍କସ୍, ଏ ଭ୍ୟାକ୍ସିନ୍ଟା କେମିତି କାମ କରେ? When a disease carrying microbe enter our body, ଯଦି ଗୋଟେ ମାଇକ୍ରୋବ ଆମ ବଡିରେ ପଶୁଛି, ଯୋଉଟାକି ଡିଜିଜ୍ କ୍ୟାରିଂ ମାଇକ୍ରୋବ, ଓକେ, ଯୋଉଟା ମାଇକ୍ରୋ ଅର୍ଗାନିଜିମକୁ ଆମେ ମାଇକ୍ରୋବ ଏଠି କହୁଛେ, ଯଦି ଆମ ବଡି ଭିତରେ ଗୋଟେ ଡିଜିଜ୍ କ୍ୟାରିଂ ମାଇକ୍ରୋବ ପଶୁଛି, ଡିଜିଜ୍ କ୍ୟାରିଂ ମାଇକ୍ରୋବ ମିନ୍ସ ଯୋଉ ମାଇକ୍ରୋବ ଦ୍ୱାରା ଆମକୁ କ୍ଷତି ପହଞ୍ଚେ, ଓକେ, ଯୋଉ ମାଇକ୍ରୋବ ଦ୍ୱାରା ଆମକୁ ରୋଗ ହୁଏ, ଯଦି ସେମିତିଆ ମାଇକ୍ରୋ ଅର୍ଗାନିଜିମ ଆମ ବଡିରେ ପ୍ରବେଶ କରୁଛି, the body produces antibodies. Body କ'ଣ କରେ ନା ଆଣ୍ଟିବଡି ପ୍ରଡ୍ୟୁସ୍ କରେ ଟୁ ଫାଇଟ୍। ତା ସାଙ୍ଗରେ ଫାଇଟ୍ କରିବା ପାଇଁ, ତାକୁ ହରେଇବା ପାଇଁ ଆମ ବଡି ଆଣ୍ଟିବଡି ତିଆରି କରେ। Okay, so the body also remember how to fight the microbe if it enters again. ଆଉ ବଡି କ'ଣ କରେ? ମନ ରଖେ, ଯଦି ସେ ମାଇକ୍ରୋବ ଆଉ ଥରେ ପଶିବ, ତା ସାଙ୍ଗରେ କେମିତି ଫାଇଟ୍ କରାହବ। ଓକେ, ଭ୍ୟାକ୍ସିନଟା ଏଇଭଳି କାମ କରେ। If dead or weakened microbes are introduced into a healthy body, the body fights and kills the invading bacteria by producing suitable antibodies. ଯଦି ଡେଡ୍, ମୃତ କିମ୍ବା ୱିକ୍ ମାଇକ୍ରୋବ ଆମ ବଡିରେ ପ୍ରବେଶ କରନ୍ତି, ତାହେଲେ ବଡି ଫାଇଟ୍ସ, ବଡି ତା ସାଙ୍ଗରେ ଫାଇଟ୍ କରେ and kill the bacteria by producing suitable antibodies. ତାକୁ ହରାଇବା ପାଇଁ ରିକ୍ୱାର୍ଡ ଆଣ୍ଟିବଡିଜକୁ ବଡି ପ୍ରଡ୍ୟୁସ୍ କରିକି ତାକୁ ହରାଏ। The antibodies remain in the body. ସେ ଆଣ୍ଟିବଡିଜ୍ ବଡିରେ ପ୍ରେଜେଣ୍ଟ ରହନ୍ତି and we are protected from the disease causing microbes forever. ଆଉ ସେଇ ଡିଜିଜ୍ କଜିଂ ମାଇକ୍ରୋବ୍ସଠୁ ଆମେ ସବୁବେଳ ପାଇଁ ସୁରକ୍ଷିତ ରହୁ। This is how vaccine works. ଏଇଭଳିଆ ଭ୍ୟାକ୍ସିନ୍ କାମ କରେ। Several diseases including cholera, tuberculosis, smallpox and hepatitis can be prevented by vaccination. ଆମେ ସମସ୍ତେ ଛୋଟବେଳେ ଭ୍ୟାକ୍ସିନ୍ ନେଇଥିବା ପୋଲିଓ ପାଇଁ, ଓକେ, ସ୍ମଲ୍ ପକ୍ସ ପାଇଁ। ସୋ ଏଇସବୁ ରୋଗ ପାଇଁ ଭ୍ୟାକ୍ସିନ୍ସ ଗୁଡ଼ାକ ବାହାରିଛି, ଯାହାଦ୍ୱାରା କି ଆମେ ଏସବୁ ରୋଗରୁ ସୁରକ୍ଷା ପାଇଥାଉ। ଆଉ ବାକି ରହିଲା ଭ୍ୟାକ୍ସିନ୍ କେମିତି କାମ କରେ, ତା ଡିଟେଲ୍ ଆମେ ଏବେ ଆଲୋଚନା କଲେ। ଭ୍ୟାକ୍ସିନ୍ ଆମ ବଡ଼ିରେ ପ୍ରେଜେଣ୍ଟ ରହେ। ଯେତେବେଳେ micro organisms, disease causing micro organism ଆମ ବଡ଼ିରେ ତିଆରି ହୁଏ, ତାକୁ ମାରେ ବା ତାକୁ ଆମ ବଡ଼ିକୁ ନଷ୍ଟ କରେ। ପୁଣି ତା କେମିତି ଆଉ ଦ୍ୱିତୀୟ ଥର ନହେବ, ଯଦି ବା ଆସୁଛି, ତା ସାଙ୍ଗରେ ଫାଇଟ୍ କରିକି ଆମକୁ ସେ ରୋଗ କବଳରୁ ରକ୍ଷା କରିବା ପାଇଁ ଭ୍ୟାକ୍ସିନ୍ ତାର ପୁରା କାମ କରେ। ସୋ ଏଇ ଯେଉଁ ଭ୍ୟାକ୍ସିନ୍ ରହିଲା, ତାର ଯିଏ ଜନକ ବା ଯିଏ ଡିସ୍କଭର କରିଥିଲେ, ସେ ହେଉଛନ୍ତି ଏଡୱାର୍ଡ ଜେନର। କିଏ ତାଙ୍କ ନାଁ ପିଲେ? ତାଙ୍କ ନାଁ ହେଉଛି Edward Jenner discover the vaccine for the smallpox in 1798. 1798ରେ Edward Jenner discover କରିଥିଲେ।
କ'ଣ ନା vaccine for small pox. Small pox ପାଇଁ ଯୋଉଟା ହାଡ଼ ଫୁଟି ଆମେ କହୁଛେ, ତା ପାଇଁ ଭ୍ୟାକ୍ସିନ୍ ଏଡୱାର୍ଡ ଜେନର ଡିସ୍କଭର କରିଥିଲେ। କେବେ ନା 1798। କ୍ଲିୟର ସମସ୍ତେ? ସୋ ଆଉ କ'ଣ କରନ୍ତି? How they helps us? ସେମାନେ କେମିତି ଆମକୁ ହେଲ୍ପ କରନ୍ତି? ଆମେ ତ ଦେଖିଲେ ବିଭିନ୍ନ ପ୍ରକ୍ରିୟା ଯୋଉ ଦ୍ୱାରା ସେମାନେ ଆମକୁ ହେଲ୍ପ କରନ୍ତି। ତୁମାନେ ମେଡିସିନାଲ ୟୁଜ୍ ଦେଖିଲ, ତୁମାନେ ହେଲ୍ପିଂ ବ୍ୟାକ୍ଟେରିଆ ଦେଖିଲ। ଏବେ ଦେଖିବା ଇନକ୍ରିଜିଂ ସଏଲ୍ ଫର୍ଟିଲିଟି। ସେମାନେ କେମିତି ସଏଲ୍ର ଫର୍ଟିଲିଟି ବଢ଼ାନ୍ତି। Some bacteria are able to fix nitrogen. କିଛି ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନେ ନାଇଟ୍ରୋଜେନ୍ ଫିକ୍ସ କରିବା ପାଇଁ, ନାଇଟ୍ରୋଜେନ୍ ଫିକ୍ସ ସର୍ଟଲି ଯଦି କହିବି ଯେ ନାଇଟ୍ରୋଜେନ୍କୁ ସମସ୍ତଙ୍କର ରିକ୍ୱାରମେଣ୍ଟ ରହିଛି, କିନ୍ତୁ ଡାଇରେକ୍ଟଲି ଏନଭାରମେଣ୍ଟରେ ପ୍ରେଜେନ୍ସ ଥିବା ନାଇଟ୍ରୋଜେନ୍କୁ ଆମ ବଡି ହେଇଗଲା କିମ୍ବା ଆନିମଲ୍ସ ହେଇଗଲା କିମ୍ବା ପେଡ଼ ପୌଧା ଯାହା ବି ରହିଲେ, ସେମାନେ ଡାଇରେକ୍ଟ ଆଟମୋସ୍ଫିୟରରୁ ତାକୁ ରିସିଭ୍ କରିବା ପାଇଁ ସେମାନଙ୍କ ବଡି ଯୋଗ୍ୟ ନୁହଁ, ସେମାନେ ସମର୍ଥ ନୁହନ୍ତି। ତେଣୁକରି ସେମାନେ କ'ଣ କରନ୍ତି ନା କିଛି ବ୍ୟାକ୍ଟେରିଆ ମାନଙ୍କର ହେଲ୍ପ ନିଅନ୍ତି ନାଇଟ୍ରୋଜେନକୁ ଫିକ୍ସ କରିବା ପାଇଁ। ନାଇଟ୍ରୋଜେନ ଫିକ୍ସ ମିନ୍ସ ନାଇଟ୍ରୋଜେନକୁ ସୁଇଟେବୁଲ ଫର୍ମରେ କନଭର୍ଟ କରିବା, ଯାହାକୁ କି ପେଡ଼ ପୌଧା ମାନେ ହେଇଗଲା କିମ୍ବା ହ୍ୟୁମାନ ବିଙ୍ଗ ହେଇଗଲା, ତାକୁ ରିସିଭ୍ କରିପାରିବ କିମ୍ବା ଆନିମଲ ତାକୁ ରିସିଭ୍ କରିପାରିବ। So this process of converting atmospheric nitrogen to usable nitrogen, okay, present ଥିବା ନାଇଟ୍ରୋଜେନକୁ ରିକ୍ୱାୟାର୍ଡ ନାଇଟ୍ରୋଜେନରେ କନଭର୍ଟ କରିବା ପ୍ରୋସେସକୁ ନାଇଟ୍ରୋଜେନ ଫିକ୍ସେସନ କୁହାଯାଏ। ସୋ ଇନକ୍ରିଜ it's the ପିଲାମାନେ ଦେଖ, the atmosphere to end, ଦେଖ ପିଲେ, some bacteria are able to fix nitrogen. So nitrogen fix କ'ଣ ତୁମମାନେ ଜାଣିଲ? କିଛି ବ୍ୟାକ୍ଟେରିଆ ଥାନ୍ତି ଯେଉଁମାନେ ନାଇଟ୍ରୋଜେନ ଫିକ୍ସିଂ କରିବା ପାଇଁ ଯୋଗ୍ୟ। So the atmosphere to enrich the soil with nitrogen, okay, atmosphere ରୁ soil ରେ ନାଇଟ୍ରୋଜେନ ଆସେ and increase its fertility. ଆଉ କ'ଣ କରେ? ସେ ସଏଲର ଫର୍ଟିଲିଟିକୁ ଇନକ୍ରିଜ କରେ। ଯେତେବେଳେ ବ୍ୟାକ୍ଟେରିଆ ମାନେ ସଏଲରେ ପ୍ରେଜେନ୍ସ ଥାନ୍ତି, ତ ନାଇଟ୍ରୋଜେନକୁ ସେମାନେ ରିକ୍ୱାୟାର୍ଡ ନାଇଟ୍ରୋଜେନରେ କନଭର୍ଟ କରନ୍ତି, ଯୋଉଟାକି କ'ଣ କରେ ନା ଫର୍ଟିଲିଟିକୁ ଇନକ୍ରିଜ କରେ। କାହାର ନା ସଏଲ। ସୋ ଆମେ ଯେଉଁ ଚାଷ କରୁ ସେଥିରେ ଭଲ ଉତ୍ପାଦନ ହୋଇଥାଏ। These microbes are commonly called biological nitrogen fixer. So ଏଭଳିଆ ବ୍ୟାକ୍ଟେରିଆଙ୍କୁ ଆମେ କ'ଣ କହୁ ନା ବାୟୋଲୋଜିକାଲ ନାଇଟ୍ରୋଜେନ ଫିକ୍ସର ବୋଲି କହିଥାଉ। କ'ଣ କହିଥାଉ? ବାୟୋଲୋଜିକାଲ ନାଇଟ୍ରୋଜେନ ଫିକ୍ସର ବୋଲି କହିଥାଉ। So the nitrogen fixing cyanobacteria or blue green algae ର example ବା ଇମେଜ ଏଠି ଦେଖୁଛ ତୁମମାନେ, ନାଇଟ୍ରୋଜେନ ଫିକ୍ସିଂ ସିଆନୋବ୍ୟାକ୍ଟେରିଆ, ଯାହାକୁ ଆମେ ବ୍ଲୁ ଗ୍ରୀନ୍ ଆଲଜି କହିଥାଉ, ନୀଲା ପିଲା ଆଲଜି। ଓକେ, ନୀଲା ହରା, ହରା ଆଉ ପିଲା, ଗ୍ରୀନ୍ ହେଉଛି ହରା, ପିଲା ହେଉଛି ହଳଦିଆ। ତ ନାଇଟ୍ରୋଜେନ ଫିକ୍ସିଂ ସିଆନୋବ୍ୟାକ୍ଟେରିଆ ଦେଖିପାରୁଛ ପିକ୍ଚର ସମସ୍ତେ ତାର। ଦେନ୍ ସେମାନେ କ୍ଲିନିଂ ଦ ଏନଭାରମେଣ୍ଟ, ଏନଭାରମେଣ୍ଟକୁ କ୍ଲିନ୍ରେ ସେମାନେ ସାହାଯ୍ୟ କରନ୍ତି। କେମିତି ନା ମାଇକ୍ରୋ ଅର୍ଗାନିଜିମ୍ସ ମାନେ ଡିକମ୍ପୋଜେସ୍ ଡେଡ୍ ଅର୍ଗାନିକ୍ ୱେଷ୍ଟ। ଧର ଗୋଟେ ଛେଳିଟା ମରିଗଲା, ତା ବଡିକୁ ନଷ୍ଟ କରାଇକି ମାଟିରେ ମିଶଉଛି କିଏ ନା ଏଇ ବ୍ୟାକ୍ଟେରିଆ ମାନେ ତା ବଡିକୁ ଡିକମ୍ପୋଜ କରାଇକି ତାକୁ ମାଟିରେ ମିଶଉଛନ୍ତି। Okay, of a plants and animal, converting them into simple substances. These substances are again used to the other plants and animals. Thus, microorganisms can be used to degrade the harmful and smelly substance and thereby clean up the environment. ପିଲାମାନେ, ଗୋଟେ ଗଛ କଥା କହିବା, ଗୋଟେ ଗଛଟା ମରିଗଲା ବା ଗଛରୁ ଝଡୁଥିବା ପତ୍ର ସମସ୍ତଙ୍କୁ ଡିକମ୍ପୋଜ କରୁଛି କିଏ ନା ଏଇ ବ୍ୟାକ୍ଟେରିଆ ମାନେ ତାକୁ ଡିକମ୍ପୋଜ କରାଇକି ମାଟିରେ ମିଶାନ୍ତି। ସୋ ମାଟିରେ ମିଶାଇବା ଦ୍ୱାରା ମାଟିର ଫର୍ଟିଲିଟି ବଢ଼େ, ଯାହାକୁ ପୁନର୍ବାର କ'ଣ କରେ, ପ୍ଲାଣ୍ଟ ତାର ଗ୍ରୋଥରେ ହେଲ୍ପ କରେ। ଓକେ, ସୋ ଏଇ ଛେଳିଟା ମଲା, ତାକୁ ଡିକମ୍ପୋଜ କିଏ କଲା? ବ୍ୟାକ୍ଟେରିଆ। ଗଛର ପତ୍ର ପଡ଼ିଲା, ତାକୁ ଡିକମ୍ପୋଜ କିଏ କଲା ନା bacteria. So this is how they are cleaning the environment. So ଏଇଭଳି ସେମାନେ ଏନଭାରମେଣ୍ଟକୁ କ୍ଲିନ୍ କରୁଛନ୍ତି ଆଉ ଆମକୁ ହେଲ୍ପ କରୁଛନ୍ତି। ସୋ ସେଇଭଳି ହାର୍ମଫୁଲ ମାଇକ୍ରୋ ଅର୍ଗାନିଜିମ୍ସ ମାନେ ମଧ୍ୟ ରହିଛନ୍ତି, ଓକେ, ଯେଉଁମାନେ ଆମର କ୍ଷତି ଘଟାଉଛନ୍ତି। ସୋ ସେମାନଙ୍କ ବିଷୟରେ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଆଜିର କ୍ଲାସରେ ଆମେ କମ୍ପ୍ଲିଟ୍ ଫ୍ରେଣ୍ଡଲି ମାଇକ୍ରୋ ଅର୍ଗାନିଜିମ୍ସ ମାନଙ୍କ ବିଷୟରେ ଡିସ୍କସନ୍ ରଖିଲେ ଆଉ ଫ୍ରେଣ୍ଡ ମାଇକ୍ରୋ ଅର୍ଗାନିଜିମ୍ କ'ଣ ଆମେ ଜାଣିଲେ। ଓକେ, ସୋ ଆଶା କରୁଛି ଭିଡ଼ିଓଟି ତମମାନଙ୍କୁ କମ୍ପ୍ଲିଟ୍ ବୁଝି ଆସିଥିବ ଆଉ ଯାହା ବି ଆମେ ଆଲୋଚନା କଲେ ତୁମମାନେ ସବୁ ବୁଝିପାରିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା। ଓକେ, ସୋ ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓ ଲେକ୍ଚରରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।